କୋଲକାତାର ପ୍ରସିଦ୍ଧ ଶକ୍ତିପୀଠ ହେଉଛି କାଳୀଘାଟ ଶକ୍ତିପୀଠ, ଯେଉଁଠାରେ ବର୍ଷସାରା ଛୁଟିଥାଏ ଶ୍ରଦ୍ଧାଳୁଙ୍କର ଭିଡ଼। କୋଲକାତାରେ ଅବସ୍ଥିତ ମାତା କାଳୀଙ୍କର ପ୍ରସିଦ୍ଧ ଦେବୀପୀଠ କାଳୀଘାଟ ମନ୍ଦିର। ପୌରାଣିକ ମାନ୍ୟତା ଅନୁଯାୟୀ ଦେବୀ ସତୀଙ୍କ ଶରୀର 51 ଖଣ୍ଡରେ ଭାଗ ହେଲା ପରେ ମାତାଙ୍କ ଡାହାଣ ପାଦର ଆଙ୍ଗୁଠି ଏହି ସ୍ଥାନରେ ପଡ଼ିଥିଲା। ଯେଉଁ ସ୍ଥାନରେ ଏହି ଆଙ୍ଗୁଠି ପଡ଼ିଥିଲା, ସେହି ସ୍ଥାନର ନାମ କାଳୀକୁଣ୍ଡ ରଖାଗଲା। ମାନ୍ୟତା ରହିଥିଲା ଯେ ପ୍ରଥମେ ଭକ୍ତ ଏହି କୁଣ୍ଡରେ ସ୍ନାନ କରି ପରେ ଦେବୀ ମାତାଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ସମୟକ୍ରମେ ଏହି କୁଣ୍ଡ ବିଲୁପ୍ତ ପ୍ରାୟ ହୋଇଯାଇଥିଲା। କାଳୀଘାଟ ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ପ୍ରତିବର୍ଷ ଏହି ସ୍ଥାନକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବାହାର ଦେଶରୁ ମଧ୍ୟ ଦେବୀ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ। ଏହି ଭବ୍ୟ ମନ୍ଦିରର ନିର୍ମାଣ 1809 ମସିହାରେ ହୋଇଥିଲା। ପୁରାଣ ଅନୁଯାୟୀ ଆତ୍ମାରାମ ବ୍ରହ୍ମଚାରୀ ନାମକ କାଳୀ ସାଧକ ଏହି ପୀଠର ପ୍ରତିଷ୍ଠା କରିଥିବା କୁହାଯାଏ। ସାଧକ ଆତ୍ମାରାମ ଓଡ଼ିଆ ଥିଲେ ବୋଲି ମଧ୍ୟ ଅନେକ ଦାବି କରନ୍ତି। ତେବେ ଏହାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେବେଠାରୁ ମାଙ୍କ ଭବ୍ୟ ପ୍ରତିମା ଏଠାରେ ପୂଜା ପାଉଛି। ମାଙ୍କ ବିଗ୍ରହ ମଧ୍ୟରେ ତାଙ୍କ ଡାହାଣ ପାଦର ଆଙ୍ଗୁଠି ପାଷାଣ ରୂପରେ ସ୍ଥାପିତ ହୋଇଛି, ଯାହାକୁ ଭକ୍ତମାନେ ସ୍ପର୍ଶ କରି ବିଶେଷ ମାର୍ମିକ ଅନୁଭୂତି ଲାଭ କରନ୍ତି। ଏହି ପୀଠ ବାରାଣସୀ ଭଳି ପବିତ୍ର ଅଟେ। କାଳୀ ମନ୍ଦିର ପାର୍ଶ୍ୱରେ ମାତଙ୍ଗୀ, ବିଦ୍ୟା, କମଳା, ମାହେଶ୍ୱରୀ ଓ ଚଣ୍ଡୀ ପ୍ରଭୃତି ଦେବୀ ପୂଜା ପାଆନ୍ତି। ତିନି ପାର୍ଶ୍ୱରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ମଧ୍ୟ ଭାଗରେ ଅବସ୍ଥିତ ରହିଛନ୍ତି ମା କାଳୀ। ସାମ୍ୟ, ଶାନ୍ତି ଓ ମୁକ୍ତିର ସ୍ଥଳୀ ହେଉଛି କାଳୀଘାଟ ମନ୍ଦିର। ମାଙ୍କୁ ଦର୍ଶନ କଲେ ବାଧା ବିଘ୍ନ, ଦୁଃଖ କଷ୍ଟ ଦୂର ହୁଏ ବୋଲି ଲୋକଙ୍କର ଧାରଣା ରହିଛି। ମାଙ୍କ ପ୍ରତିମା କଳା ପଥରରେ ତିଆରି ହୋଇଥିବା ବେଳେ ମାଙ୍କ ମୂର୍ତ୍ତିରେ ସୁନା ହାତ, ସୁନା ଜିହ୍ୱା, ଖଡ଼ଗ ଓ ମୁକୁଟ ଶୋଭା ପାଉଛି। କେବଳ ଜିହ୍ୱାର ଓଜନ 2 କିଲୋ 251 ଗ୍ରାମ। ମା ସଦାସର୍ବଦା ଜାଗ୍ରତ, ତେଣୁ କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ। କାଳୀଘାଟ ମନ୍ଦିରରେ ମାଙ୍କ ପ୍ରିୟ ପ୍ରସାଦ ପେଡ଼ା ଓ କ୍ଷୀରି। ମନ୍ଦାର ମାଳରେ ସେ ସଦାସର୍ବଦା ସୁବିଧା ହୋଇଥାନ୍ତି। ସେଠାରେ ଥିବା ଦେବୀ ଚାମୁଣ୍ଡାଙ୍କଠାରେ ପ୍ରତିଦିନ ଶହ ଶହ ଛାଗ ବଳି ଦିଆଯାଏ। କାଳୀ ମନ୍ଦିରରେ ପୂର୍ବରୁ ହଜାର ହଜାର ଓଡ଼ିଆ ପୂଜକ ଥିଲେ ମଧ୍ୟ ଏବେ ପାରିପାର୍ଶ୍ୱିକ କାରଣ ହେତୁ ଏହାର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। Bureau report, Odia spot news.